ସ୍ୱାଧୀନତାକୁ 75 ବର୍ଷ ପୂରିଛି। ଦେଶ ପାଳିବ ଆଜାଦୀ କା ଅମୃତ ମହୋତ୍ସବ। ସେଥିପାଇଁ ଭାରତ ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ପୋଷ୍ଟ ଅଫିସରେ ବିକ୍ରି ହେଉଛି ଜାତୀୟ ପତାକା, ତା ବି ସୁଲଭ ମୂଲ୍ୟରେ। ଏଟା ହେଉଛି ଦେଶ ମାତୃକାର ଗୋଟେ ସେବା କରିବା ପାଇଁ ଆଜି ସମସ୍ତଙ୍କୁ ସୁଯୋଗ ମିଳିଛି। ନିଜ ଘରେ ଜାତୀୟ ପତାକାକୁ ଟାଙ୍ଗିବା ପାଇଁ କେନ୍ଦ୍ର ସରକାରଙ୍କର ନିୟମ। ଆଜି ଆମେ ଅଛୁ ଫକୀରପୁର ପୋଷ୍ଟ ଅଫିସରେ, ଯେଉଁ ଫକୀରପୁର ପୋଷ୍ଟ ଅଫିସରେ ଆସିଛନ୍ତି ଅନେକ ପତାକା କିଣିବା ପାଇଁ, କାରଣ ଆସନ୍ତାକାଲି ଅର୍ଥାତ୍ 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କ ଘରେ ଜାତୀୟ ପତାକା ଉଡ଼ିବ। ଏହା ହେଉଛି ଦେଶ ମାତୃକାର ଗୋଟେ ସେବା। ଚାଲନ୍ତୁ ସିଧାସଳଖ କଥା ହେବା, ଆମ ପୋଷ୍ଟ ଅଫିସରେ ଯେଉଁ ପୋଷ୍ଟମାଷ୍ଟର ଅଛନ୍ତି ସେ କ'ଣ କହୁଛନ୍ତି ଆଜିର ଏଇ ବିଶେଷକୁ ନେଇକି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କେତେ ପତାକା ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ବିକ୍ରି ହେଲାଣି?
ଚଳିତ ବର୍ଷ ଆମେ 500 ପତାକା ଅଲରେଡ଼ି ବିକି ସାରିଲୁଣି। ସମସ୍ତେ ବି ଆସିକି ତା ଲାଇନ୍ ଲଗେଇ ସୁଲଭ ମୂଲ୍ୟରେ ଆନନ୍ଦରେ ବି ନେଉଛନ୍ତି। ଆଉ
ଆପଣଙ୍କୁ କେମିତି ଫିଲିଂ ହେଉଛି, ଏବେ ଯେଉଁ ଜାତୀୟ ପତାକା ପୋଷ୍ଟ ଅଫିସରେ ବିକ୍ରି ହେବା, ଏହା ଟିକେ ଅଲଗା ଲାଗୁଥିଲେ ବି ଏ ଗୋଟେ ଦେଶ ମାତୃକାର ସେବା କରିବା ପାଇଁ ପ୍ରତ୍ୟେକ ଘରେ ଘରେ ପତାକା ଟାଙ୍ଗିବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଏହା ଭଲ ପ୍ରୋଗ୍ରାମ୍ ଗୋଟେ, ସମସ୍ତଙ୍କୁ ଆମକୁ ବି ଖୁସି ଲାଗୁଛି, ଲୋକମାନେ ବି ଏଇଟା ଖୁସି ଅଛନ୍ତି ସବୁ ନେବା ପାଇଁ।
ଧନ୍ୟବାଦ। ଆମେ ତ ଶୁଣିଲେ ବର୍ତ୍ତମାନ ପୋଷ୍ଟ ମାଷ୍ଟର ମତାମତ। ଆମେ ଯିବା, ଜଣେ ବରିଷ୍ଠ ନାଗରିକ ଅଛନ୍ତି ଆମ ପାଖରେ। ସାର୍, କ'ଣ କହିବେ, ଯେତେବେଳେ ସରକାର ନିର୍ଦ୍ଦେଶ କରିଛନ୍ତି ସମସ୍ତଙ୍କ ଘରେ ଘରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଯେଉଁଥିରେ କି ପତାକା ସମସ୍ତ ଘରେ ଟଙ୍ଗାଯିବ, କ'ଣ କହିବେ ଆପଣ?
ଏଇଟା ବହୁତ ମନ ଖୁସିର କଥା, ଆଉ ସମସ୍ତଙ୍କ ଘରେ ଉଡ଼ିବ, ଆଉ ଏହା ବହୁତ ସୁଲଭ ମୂଲ୍ୟରେ ଯୋଗାଇ ଦିଆହେଉଛି ସରକାର।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ଯିବା, ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଫକୀରପୁର ଗ୍ରାମର, ଯିଏକି ଜାତୀୟ ପତାକା କିଣିବା ପାଇଁ ସେ ଆଜି ଆସିଥିଲେ। କ'ଣ ହୋଇଛି ତାଙ୍କର ମନରେ ଉଦ୍ଦେଶ୍ୟ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଏଇଟା ଗୋଟେ ଭଲ ସ୍କିମ୍ ଏଇଟା। ୟା ଦ୍ୱାରା ଆମର ଦେଶପ୍ରେମ ମନ ଭିତରେ ଆସିବ। ତ ଆମେ କିନ୍ତୁ ଏଇଟା ଜାତୀୟ ପତାକା ନେବା ସହିତ ଦେଶ ପ୍ରତି ଆମର ଯେଉଁ ଦାୟିତ୍ୱ ଅଛି, ତ ତାକୁ ଆମେ କେମିତି ସମାଧାନ କରିବା, ତା ଭିତରେ ଆମେ ଚେଷ୍ଟା କରିବା ଉଚିତ।
ଆମେ ଶୁଣିଲେ ସମସ୍ତଙ୍କ ମତାମତ। ଯେତେବେଳେ ଗୋଟେ ଜାତୀୟତା ବୋଧ ପାଇଁ ଜାତୀୟ ପତାକାକୁ ସମ୍ମାନ ଦେଇ, ମୋ ଦେଶକୁ ସମ୍ମାନ ଦେଇ, ମୋ ତ୍ରିରଙ୍ଗାକୁ ସମ୍ମାନ ଦେଇ ଆଜି ସରକାର ନିର୍ଦ୍ଦେଶ କରିଛନ୍ତି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଆଉ ଯେଉଁଥିରେ ଆଜି ଆମେ ଥିଲେ ଫକୀରପୁର ପୋଷ୍ଟ ଅଫିସରେ। ନିହାତି ଭାବେ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଫକୀରପୁର ପୋଷ୍ଟ ଅଫିସ ତରଫରୁ ପୋଷ୍ଟମାଷ୍ଟରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମ ଗାଁର କିଛି ବ୍ୟକ୍ତି ଯେଉଁମାନଙ୍କୁ ସେ ପତାକା ବି ବିକ୍ରି କରାଇଛନ୍ତି ଏବଂ ଜାତୀୟତାବୋଧ ସୃଷ୍ଟି କରିଛନ୍ତି। ଧନ୍ୟବାଦ।
तुम दोस्तों के लिए महात्मा ज्योतिराव फूले और दुश्मनों के लिए छत्रपति शिवाजी महाराज हो।